ବହୁ ଚର୍ଚ୍ଚିତ ବାଲିଅନ୍ତା ଭିଡ଼ ହିଂସାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 767 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ଅନେକ ରୋଚକ ତଥ୍ୟ। ସୌମ୍ୟଙ୍କ postmortem report, medical report, drugs analysis report ସହ ଓମ୍ଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ ଥିବା ଜଣାପଡ଼ିଛି। ଘଟଣା ସମୟରେ ନିଜ ବ୍ୟକ୍ତିଗତ କାରଣରୁ ହତାଶ ହୋଇପଡ଼ିଥିବା ସୌମ୍ୟ ଅଧିକ ଡ୍ରଗ୍ସ ସେବନ କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ତେବେ ଏଭଳି ପରିସ୍ଥିତିରୁ ମୁକୁଳିବା ଉଦ୍ଦେଶ୍ୟରେ କିଛି ଦିନ ପାଇଁ ବାହାରକୁ ଚାଲିଯିବାକୁ ସୌମ୍ୟ ସ୍ଥିର କରିଥିଲେ ବୋଲି କ୍ରାଇମବ୍ରାଞ୍ଚ କିଛି ଭିଡିଓ ଫୁଟେଜ, ଦଲିଲ ଦସ୍ତାବିଜକୁ ଚାର୍ଜସିଟ୍ରେ ସାମିଲ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ବିଶ୍ୱଜିତ ଦାସ ଯୋଡ଼ିଛନ୍ତି। ବିଶ୍ୱଜିତ, ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲା, ଇଏ ଯେଉଁ ବାଲିଅନ୍ତାରେ ଭିଡ଼ ହତ୍ୟା ହେଲା, ୟାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଏଠି ଏକ ଆଶ୍ଚର୍ଯ୍ୟଜନକ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଘଟଣା ଦିନ ସୌମ୍ୟ ଡ୍ରଗ୍ସ ସେବନ କରିଥିଲେ। ଏ ବାବଦରେ କ'ଣ ସବୁ ସୂଚନା ଆସୁଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସେଥିରେ ସବୁ କ'ଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ସୌମ୍ୟ ହତ୍ୟା ଘଟଣା ତ 767 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇ ସେଥିରେ ଅନେକ ରୋଚକ ତଥ୍ୟ ରହିଛି, ଯେଉଁଥିରେ ଲାଇ ଡିଟେକ୍ସନ୍ ଟେଷ୍ଟ, ଓମ୍ର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଥିଲା ତାହାର ରିପୋର୍ଟ ରହିଛି, ମେଡ଼ିକାଲ ଟେଷ୍ଟ ରିପୋର୍ଟ ରହିଛି, ପୋଷ୍ଟମର୍ଟମ ରିପୋର୍ଟ ରହିଛି, ତା ସହିତ ଡ୍ରଗ୍ସ ଆନାଲିସିସ୍ ରିପୋର୍ଟ ମଧ୍ୟ ରହିଛି। ଯେଉଁ ଡ୍ରଗ୍ସ ଆନାଲିସିସ୍ ରିପୋର୍ଟରେ ଦର୍ଶାଯାଇଛି ଚାର୍ଜସିଟ୍ରେ କି ଘଟଣା ଦିନ ଯେଉଁ ଜୁନ୍ 7 ତାରିଖ ଯେଉଁ ଘଟଣା ଘଟିଲା ସେଇ ଦିନ ଅତ୍ୟଧିକ ଡ୍ରଗ୍ସ ସେବନ କରିଥିଲା ସୌମ୍ୟ ଏବଂ ଯାହା ରିପୋର୍ଟରେ ଉଲ୍ଲେଖ ରହିଛି। ଏବଂ ପୂର୍ବରୁ ମଧ୍ୟ ସେ ଡ୍ରଗ୍ସ ସେବନ କରୁଥିଲେ ଏବଂ ସେ ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ରାଜ୍ୟ ଛାଡ଼ିକି ବାହାରକୁ ଚାଲିଯିବେ ବୋଲିକି ଯାହା ଭିଡ଼ିଓ ଫୁଟେଜ୍ ଠାରୁ ଆରମ୍ଭ କରି କିଛି ଦସ୍ତାବିଜ ମଧ୍ୟ ତା କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ଏବଂ ସେ ଆଧାର କରିକି ଏସବୁ ଚାର୍ଜସିଟ୍ ଦାଖଲ କରାଯାଇଛି। ତା ସହିତ ଯେଉଁ ଘଟଣା ଘଟିଥିଲା, ଯେଉଁ ଦୁଇ ଜଣ ପୀଡ଼ିତା ରହିଥିଲେ, ଯେଉଁମାନେ ଅଭିଯୋଗ କରିଥିଲେ, ତାଙ୍କୁ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ସୌମ୍ୟ, ସେଥିରେ ମଧ୍ୟ ଦର୍ଶାଯାଇଛି କି ସୌମ୍ୟ ସେ ଦୁଇ ଝିଅଙ୍କୁ ସେ ଚିହ୍ନି ନାହାନ୍ତି କି ସେ ସୌମ୍ୟ ମଧ୍ୟ ତାଙ୍କୁ ଚିହ୍ନି ନଥିଲା, ଏ କଥା ମଧ୍ୟ ଦର୍ଶାଯାଇଛି। ଆଉ ଗୋଟେ କଥା ମଧ୍ୟ ଦର୍ଶାଯାଇଛି, ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି, ଯେଉଁ ଘଟଣା ଦିନ ଯେଉଁମାନେ ଥିଲେ, ସେମାନେ ହଠାତ୍ ସୌମ୍ୟଙ୍କୁ ମାଡ଼ ମାରିଛନ୍ତି। କିଏ ବାଟରେ ଯାଉଥିଲା, କିଏ ସେ ରାସ୍ତାରେ ଯାଉଥିଲା ସେତେବେଳେ ଯାଇକି ଆଟାକ୍ କରିଛନ୍ତି, କିଏ ବ୍ୟାନର ଲଗାଇବାକୁ ଯାଇଛି ସିଏ ମଧ୍ୟ ବାଉଁଶରେ ପିଟୁଛନ୍ତି ସୌମ୍ୟଙ୍କୁ। ଏସବୁ କଥାକୁ ଉଲ୍ଲେଖ କରାଯାଏ ଚାର୍ଜସିଟ୍ରେ। ଅର୍ଥାତ୍ ଏ ଘଟଣାକୁ ଯଦି ଦେଖିବା, ଚାର୍ଜସିଟ୍ରେ ଯେଉଁ ଉଲ୍ଲେଖ ରହିଛି, କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ଇଏ ପ୍ରିଲିମିନାରୀ ଚାର୍ଜସିଟ୍ ରହିଛି ଏବଂ ଯେହେତୁ ଏବେ ସୁଦ୍ଧା ଆହୁରି 5-6 ଜଣ ଅଭିଯୁକ୍ତ ଫେରାର ଅଛନ୍ତି, ତେଣୁ ସାନି ଆଉ ଗୋଟେ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରେ, ଯାହା କ୍ରାଇମବ୍ରାଞ୍ଚ ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି ତାର ସଠିକ୍ ଏଭିଡେନ୍ସ ବା ଯେଉଁ କାଗଜପତ୍ର ବା ଭିଡ଼ିଓ ଫୁଟେଜ୍ ଗୁଡ଼ିକ ମଧ୍ୟ ଚାର୍ଜସିଟ୍ ଉଲ୍ଲେଖ କରାଯାଇକି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ।